ମାଲିକା, ଆଜି ମୋର ଗୋଟେ ବୋବାଲିଆ ଖାଇବା। ଆଜି ଖାଇବା ହେଉଛି ବିସ୍କୁଟ କ୍ଷୀର। ନା, ତାତିନି, କିନ୍ତୁ ତା ଦେହଟା ଟିକେ ଭଲ ଲାଗୁନି ବୋଲି ସେ ଶୋଇଛି। ଆଉ ଏତିକି ବେଳେ ନାହିଁ କାହିଁ ଘରେ ହେଲା, ତା ବାଇରୁ ଆମ୍ବଟା କେମିତି ଦି ତିନିଟା ପାରିଆ, ଏଇଠି ଖାଇ ଦେଇକି ଯିବା, ପଳେଇବା। ଲୁଚି ଲୁଚି, ଆଇଲା ଆଇଲା। ଆରେ ନଥିଲା, କୁଆଡ଼େ ଆଇଲେ?
ଏ ବାଡ଼ି ପଡ଼ାଏ ମୋ ଗଛରୁ ଆମ୍ବ ପାରୁଛ ଆସିକି। ମୁଁ ଏଇନା କବାଟ ଦେଇକି ଯାଉଛି, ମୋ ନାତି ଘିତିକି ଆଇଲା ବେଳକୁ ବାଡ଼ି ପଡ଼ା କିଏ ଆମ୍ବ ପାରୁଛି? ଏ କୋଉ ଗଜା ବାଡ଼ି ପଡ଼ା ପାରୁଛ? ଏ କୋଉ ଗଜା ବାଡ଼ି ପଡ଼ା?
ଆମ୍ବ
ତୁ ବାଡ଼ି ପଡ଼ା ଆମ୍ବ କଣ କରିବି? ଗଜା ମୋର କେଡ଼େ କେଡ଼େ ହେଇଥାନ୍ତା, ମୋର 2 କିଲୋ 3 କିଲୋ ହେଇଥାନ୍ତା। କଣ ବକୁଛି? ମୋର ବୁଝା ଗଛରୁ କିଏ କେମିତି ପାରିବେ? ହଁ?
ଜଗିବ।
ଛୁଆ କଥା ତମେ ଜାଣିନାରେ ଧନ, ଗାଣ୍ଠି ଆଡ଼େଇଲେ ତମେ ଆଖିରୁ କଜଳ ପୋଛି ନେଇଯିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ସିଲସିଲିଆ ସକାଳକୁ ଆଉ ଗୋଟେ ସୁନ୍ଦର ବ୍ଲଗକୁ। ମାଲିକେ, ଅଜା ଗାଳି ସିନା ଦିଏ, କିନ୍ତୁ ତା ଗାଳିରେ ସ୍ନେହ ଥାଏ, ଭଲ ପାଇବା ଥାଏ, ଆଉ ସେ ସମସ୍ତଙ୍କୁ ନିଜର ଭାବେ ଆଉ ଗାଳି ମଜାରେ କରେ ଅଜା। ଦିଅ ମାଲିକେ, ଚାଟା ଦେଇଦିଅ। ଆରେ ଗଧ, ଏ ଗଧ, ଗଧ ବା ତେଜ, ଉଠ, ସକାଳ ହେଲାଣି, ସକାଳ ହେଲାଣି ବା। ଏ ନା, ତାତିନି, କିନ୍ତୁ ତା ଦେହଟା ଟିକେ ଭଲ ଲାଗୁନି ବୋଲି ସେ ଶୋଇଛି। ଆଉ ତେଜ, ଉଠ ଉଠ। କାଲିକେ ଚାଟା ପୁରା ବୋବାଲିଆ ହେଇଛି ଆଉ ସର ବସି ଯାଇଛି ପୁରା ଚାରେ। ଆଜି ସକାଳୁ ସକାଳୁ ଗୋଟେ ସର ବସା ଚା ମାଡ଼ କରିଦେବା, ତାପରେ କଟିଯିବା। ମାଲିକା, ଆଜି ମୋର ଗୋଟେ ବୋବାଲିଆ ଖାଇବା। ଆଜି ଖାଇବା ହେଉଛି ବିସ୍କୁଟ କ୍ଷୀର। କ୍ଷୀର ଆସିଗଲାଣି, ବିସ୍କୁଟ ଏବେ ଆଣିବା ଡବାରୁ। ଏଟା ହେଉଛି ହର୍ଲିକ୍ସ ବିସ୍କୁଟ, ହର୍ଲିକ୍ସ। ଆରେ ପିଲା, ଚାମଚ ଦିଅ। ମାଲିକ, ପୁରା ବିସ୍କୁଟ କ୍ଷୀର ଇଏ ହେଇଗଲା। ଆମେ ତାକୁ ଘାଣ୍ଟି ଦେବା, ଘାଣ୍ଟି ଦେଇକି ହର୍ଲିକ୍ସ ଭଳିଆ ପିଇ ଦେଇକି ଯିବା। ହର୍ଲିକ୍ସ ବିସ୍କୁଟକୁ ହର୍ଲିକ୍ସ ଭଳିଆ ପିଇଦେବା। ଏତିକି ବେଳେ ନାହିଁ କାହିଁ ଘରେ ହେଲା, ତା ବାଇରୁ ଆମ୍ବଟା କେମିତି ଦି ତିନିଟା ପାରିଆ, ଏଇଠି ଖାଇ ଦେଇକି ଯିବା। ହଁ।
ଖାଇବାକୁ ପଡ଼ିବ। ଅଜା ଦେଖିଲେ ଗାଳି ଦବ ବି।
ଅଜା ବା କଣ ନାହିଁ, ମୁଁ ତା ଘରେ ଦେଖି ସାରିଲିଣି।
ଅଜା ଆସିବ ହରି।
ହେଁ।
ହଁ, ଲକ୍ଷ୍ୟ ରଖୁଥାଅ।
ନାଇଁ ନାଇଁ, ବାଗେଇକିରି।
ଅଜାର ଭଲ ଭଲ ଆମ୍ବ ହେଇଛି।
ଭଲ ଭଲ ନା? ଆରେ ହଁ, କେଡ଼େ କେଡ଼େ ଆମ୍ବ ହେଇଛି।
ଅଜା ଯେମିତି ଆମ୍ବ ତାର ସେମିତି। ଆଉ ଅଜା ଆମର ପ୍ରେମୀ।
କହିଲା ପାରେ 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 ପାରେ।
ଗୋଟିଏ ଖାଇବା, ଆଉ ବେଶୀ ପାରିବେନି।
ହେଁ।
ବେଶୀ ପାରିବେନି, ଖାଇ ଖାଇଲେ ପାରିବେ।
ହଁ।
ଗାଳି ଦବ।
ଆଉ ଗୋଟେ ସେତିକି ଥାଉ, ଆମେ ଖାଇସାରିବା, ତାପରେ ଯଦି ଆଉ ଇଚ୍ଛା ହବ ପାରିବା। ଆଉ ଦୋଳ ପୂର୍ଣ୍ଣମୀ ତ ଗଲେଇଁ, ଏଥର ଆମ୍ବ ଖାଇଲେ ଆଉ କିଛି ଅସୁବିଧା ନାହିଁ।
ଆଉ ନାଇଁ, ଆଉ ଦିଅଁ ବା ଖାଇଗଲେ ଆମର ଭୋଗ।
ଦିଅଁ ଖାଇସାରିଲା ପରେ ଗୋଟେ ଥାଏ ନା।
ଆମର ଯେମିତି ଦିଅଁ ନ ଖାଇଲେ ଆମେ ଖାଇବୁନି।
ହେ ଅଜା, ଗଛରେ ତ ନଙ୍ଘା ଆମ୍ବ ହେଇଛି ରେ।
କି ବିଡ଼ି କେଜାଣି କଣ ଏଡେ ଲମ୍ବା ବିଡ଼ି।
ନାଇଁ, ଅଜା
ଦେଶୀ ଆମ୍ବ ଇଏ ନୁହଁ। ଇଏ ଅଜାହାର ଗଛରେ ଗୋଟେ ଚଢେଇ ବସା କରିଛି।
ହଁ, କୋଉଠି?
ଆଜ୍ଞା, ଦେଖିବା ଆସ।
କୋଉଠି?
ନା, ଏ ଚଢେଇ ଉଡେଇ ସାଇଲେ ଆଜ୍ଞା।
ଓହୋ, ଏଇଠି ବସା
ଗୋବର ଚଢେଇ କରିଥିଲା। ହଁ, ଏଇଟା କହନ୍ତି ଗୋବର ଚଢେଇ ବସା।
ହୁଁ ହୁଁ
ଆଜ୍ଞା, ଏ ବସାଟାରେ ନାଇଁ ଗୋଟେ ଚଢେଇ ଉଡେଇ ସାଇଲେ। ଦେଖୁନାହାନ୍ତି କେମିତି କେଡ଼ିଟେ ଜାଗା, ସେ ଏଡ଼ିଟେ ଦେହରେ ତିନି ଚାରୋଟି ଛୁଆ କରିକି ସେ ଉଡେଇବେ। ପ୍ରକୃତି ଯେମିତି ତିଆରି କରିଛି।
କିନ୍ତୁ ଅଜାରେ ଆମ୍ବଟା ଭଲ ଲମ୍ବାଳିଆ ଆମ୍ବ ହେଇଛି। ନାଇଁ, ଏଇ ବା ଲମ୍ବାଳିଆ ଆମ୍ବ।
ଦେଖିଲ ତ ପ୍ରକୃତି କେମିତି ତିଆରି କରିଛି, ଏଡ଼ିଟେ ବସାରେ କେମିତି ସେ ଜୀବ ରହେ। ପବନ ବର୍ଷା ହଉଛି, ଆମେ ଛାତ ଘରେ ରହୁଛେ, କାନ୍ଦୁଛେ ବର୍ଷା ପବନ ହଉଛି ବୋଲି କେତେ ଦୁଃଖ କରୁଛେ, ପବନ ଭାଙ୍ଗିଦବ। ସେ ଏଡ଼ିଟେ ଦେହରେ ତିନି ଚାରି ଛୁଆ ତାର ରହିବେ, ଏଡ଼ିଟେ ବସା।
ଅଜା ବଡ଼ ଏଥର ବୋଧେ ଆମ୍ବ ବିକିବ ଆଉ। ଅଜା ଆମ୍ବ ଏଡ଼େ ଏଡ଼େ ଆଉ।
ଚାଲ।
ଆଁ? ତାହେଲେ ଯିଆ ହାରି, ଆଉ ବେଶୀ କଥା ହବାନି, ଏଇଠି ଟିକେ ଖାଇ ଦେଇକିରି ଯିଆ ଆଉ। ବଡ଼ ଆମ୍ବଟା।
ନା, ଶୀର୍ଷଟା ନେଇକି ଅଜା ଦେଖିଦବ ଯଦି ତାର ଗଲା। ଅଜା ଆସିବ ଭାରି ଯଦି ପୁଣି ହଇରାଣ ହେବ। ଏଇଟା ନେବା।
ହଁ? ଅଜାର ଦୁନିଆ ଆମ୍ବ, ତେଣୁ ଆମେ ତ ଖାଇପାରିବାନି ଏତେ ଆମ୍ବ। ଆମେ ଯେତିକି ଖାଇପାରିବା ଲୋଭରେ ପାରୁଥିବା, ସେ ପଳେଇ ଆସିବ। ଆମେ ଜଲ୍ଦି ଯାହା ଗୋଟାଏ ଯୋଡ଼ାଏ ପାରିକି ଖାଇ ଦେଇକି ପଳେଇବା ଏଠୁ। ଆଁ, ଆଇଲା। ମୁଁ ଦେଖିଛି ପା ଘରେ ନାହିଁ, ଆଉ କେତେବେଳେ ବି ପଳେଇ ଆସିବ, ତାକୁ ବିଶ୍ୱାସ ନାହିଁ। ପଳେଇବା। ଲୁଚି ଯା, ଲୁଚି, ଆଇଲା ଆଇଲା। ଆରେ ନଥିଲା, କୁଆଡ଼େ ଆଇଲେ? ନଥିଲା, କୁଆଡ଼େ ଆଇଲେ?
ଲୁଚି ଯା, ଲୁଚି ଯା, ମୁଁ ଯାଉଛି ରେ ସେପଟକୁ। ସେଇଠି ସେଇ ଗଛ ଉପରେ ଥା। ଅଜା ସାଡୁ ଆରେ ନଥିଲା, କୁଆଡୁ ଆଇଲାଣି କଣ ପାଟି କରନି।
ବାଡ଼ି ପଡା, ତୋର ବାଡ଼ିଆ ବାଡ଼ି ପଡା, କିଏ ମୋ ଗଛରୁ ଆମ୍ବ ପାରୁଛ? ଅଧା ବସିଆ ବାଡ଼ି ପଡା, ତମ ମା ରାନ୍ତ ହବ, ତମ ଭଉଣୀ ରାନ୍ତ ହବ। ଏ ବାଡ଼ି ପଡାଏ ମୋ ଗଛରୁ ଆମ୍ବ ପାରୁଛ ଆସିକି। ମୁଁ ଏଇନା କବାଟ ଦେଇକି ଯାଉଛି। ମୋ ନାତି ଘିତିକି ଆଇଲା ବେଳକୁ ବାଡ଼ି ପଡା କିଏ ଆମ୍ବ ପାରୁଛି? ଏ କୋଉ ଗଜା ବାଡ଼ି ପଡା ପାରୁଛ? ଏ କୋଉ ଗଜା ବାଡ଼ି ପଡା ପାରୁଛ? ଏ କୋଉ ଅଧା ବାଡ଼ି ପଡା ପାରୁଛ? ବାଡ଼ି ପଡା କାଇଁ ମୋ ଗଛରୁ ଆମ୍ବ ପାରୁଛ?
ପାରି ଦେଇଛୁ ଯଦି ଆମେ ନେଇଯାଉନୁ ତ ଆମ୍ବ ନେଇ।
ତୁ ବାଡ଼ି ପଡା ଆମ୍ବ କଣ କରିବି? ଗଜା ମୋର କେଡେ କେଡେ ହେଇଥାନ୍ତା, ମୋର 2 କିଲୋ 3 କିଲୋ ହେଇଥାନ୍ତା ଆମ୍ବ ଗୋଟାକ। ତମେ ବାଡ଼ି ପଡା ଏଇନା ଆସି କେଡେ ତଚଡ଼ ପାରି ସାରିଲଣି।
ଦିଅ ତ ଖାଇସାରିଲଣି।
ମୁଁ ଏଇନା ଘର କବାଟ ଦେଇକି ଯାଉଛି, ତମେ ବାଡ଼ି ପଡା କେଡେ ତଚଡ଼ ପାରି ସାରିଲଣି।
ନହେଲେ ନେଇଯା ତୋର ନେଇଯା।
ଏ ଅଜା, ଆମର ଭୁଲ ହେଇଯାଇଛି, ତ ଆମ୍ବ ତୁ ନେଇଯା, ଆମେ ଆମର ଯାଉଛୁ ନହେଲେ।
ତମେ ବାଡ଼ି ପଡା ଗଜା ବାଡ଼ି ପଡା, ମୁଁ କିଏ କହୁଥିଲା ମୋ ଅମୁଦୁରା ଗଛରେ ହାତ ମାରିବାକୁ? ମୁଁ ଏଇନା କବାଟ କଟା ଦେଇକି ଯାଉଛି, ତମେ ବାଡ଼ି ପଡା ଆସି କେଡେ ତଚଡ଼ ପାରିଲଣି।
ଓହୋ, ହଉ, ତାହେଲେ ତାକୁ ଦେଇଦିଅ ଅଜା, ଆମ୍ବ ଦେଇଦିଅ ତୁ।
ତୁ ତ ଗାଳି ଦଉଛୁ।
ମୁଁ ଆମ୍ବ କଣ କରିବି ବାଡ଼ି ପଡା? ତମେ କାଉଣ୍ଡା ଛଚି ଗଜା ବାଡ଼ି ପଡା, ତମେ ବାଡ଼ି ପଡା କାଇଁ ମୋ ଆମ୍ବ ପାରୁଥିଲ?
ହଁ, ନେ ନେ।
ଏ ତାକୁ ଦେଇଦିଅ ଅଜାର ତା ଆମ୍ବକୁ।
ଆମର ନେଇଯା, ନହେଲେ ତୁ ତ ସେତିକି ଖିଲି ପାନ ଆଣିକି ଯିବା।
ତ ମୁଁ କିଏ ସେ କହୁଥିଲା ପାରିବାକୁ?
ଗଛ ଦେଇଥିଲି ତ।
ବାଡ଼ି ପଡା ଆସିକି ମୋ ଗଛରୁ ଆମ୍ବ ପାରୁଛ, ଭେଣ୍ଟା ବାଡ଼ି ପଡା ମୋର ଘରେ।
ଏ ଅଜା ରାଗିଲେ।
ତମେ ଆସି ମୋ ଗଛରୁ ଆମ୍ବ ପାରିଲଣି।
ଆମର ଅଜା ରାଗିଗଲେ। ଅଜା ଟିକେ ଶିଳ ପୁଆ ଫିଳ ପୁଆ ଦନ୍ତ ଟିକେ ଛେଚିକି ଖାଇବା।
ଅଜା, ଆମେ ତମକୁ ଦେଇଦେବୁ ନା ନାଇଁ କଣ?
ନାଇଁ, ଖାଅ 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 ଖାଅ।
ଗାଳି
ମୋ ନାତିକି ପରା ଘିତିକି ଆଉଛି ମୁଁ ଏଇନା।
ଆରେ ତୁ ନଥିଲୁ, ଆମେ ଭାବିଲୁ ଚୋରି ତୋ ବାଇରୁ କରିଦେଇକି ଆମେ ପଳେଇବୁ ବୋଲି। ଆରେ ଅଜା କେତେବେଳେ ନଥିଲା ପରା, ମୁଁ ଏଇଠି ଦେଖିକି ଆଇଲି।
ମୁଁ ଘର ଦ୍ୱାର ଏଇନା କବାଟ ଦେଇକି ଯାଉଛି।
ତମେ ତ ଦେଖିଗଲ ଅଜା ନଥିଲା, ମତେ ଗଛ ଚଢେଇ ଦେଲ, ଅଜା ସାଡୁ ଦେଖିକି ଆଇଲା। ହଉ ଲୋ, ଯାଇଛି ପାନ ଦିଟା।
ମୁଁ କଣ ଜାଣିଛି ସେ ପଳେଇ ଆସିବ ବୋଲି?
ଆମ୍ବ।
ହଉ ଅଜା, ତୁ ରାଗ ନାଲ ଆଉ ଆମେ ଆଉ ଦୋଳ
ଆଜି ଗୋଟେ ଆମ୍ବ ଦିବସ। ମୋ ଅଜାର ଆମର ଆମ୍ବ ଦିବସ କଥା ହବ। ଏଇ ସାଇଜ ଆମ୍ବ ଆଣିଛି ଅଜା।
ଆଉ ଦୋଳ ପୂର୍ଣ୍ଣିମା ତ ଗଲେ।
ଦିଟା ଆମ୍ବରେ ଅଜା ବାଡି ପଡା ଗଜା ପୋତି।
ଏ ହଉ ସେ
ଦିଟା ଆମ୍ବରେ ଅଜା ବାଡି ପଡା ଗଜା ପୋତି।
ଏ ହଉ ଅଜା, ସେମିତି କହଇ, ସେମିତି ଗାଳି ଦେଇ ସିନା, ତା ଗାଳିରେ କିନ୍ତୁ ଭଲ ପାଇବା ଥାଏ।
ହଁ।
ନାଇଁ କଣ?
ଗାଳି ତା ଗାଳି ଦାଣ୍ଡ ତୁଳି ମା ଗାଳି ଭଳିଆ। ଅଜା ଆଜି ଅଜା ଆଉ ଗାଳି ତ ଦେଲୁ ଦେଲୁ, ଶିଳ ଟିକେ ଦେ।
ନେ ଭୁଲରେ ଅଜା ବାରିକି ଆଉ ଆସିବନି।
ଯିଆନି।
ଏଡ଼େ ସାହସ, ତମେ ମୋ ଘରେ କେହି ନାହାନ୍ତି। କଣ ବକୁଛି? ମୋର ଅମୁଦୁରା ଗଛରୁ ସେ କେମିତି ପାରିବେ?
ଏତେ ବକୁଛ ତାକୁ?
ହଁ?
ଆମ୍ବ ଦିଟା ପାଇଁ ନହେଲେ ନେଇଯା ତ।
ଇଏ କି କଥା? ମୁଁ ନାହିଁ, ମୋ ଘରକୁ କବାଟ କଣ୍ଟା ଦିଆ ହେଇଛି ତାଙ୍କର ଇଏ କି
ଅଜା, ଅଜା ଦିଟା ତ ଆମ୍ବ ନେଇଛୁ।
ଦିଟା ନେଇଛନ୍ତି।
ହଉ ଯା।
ଦେଖିଲୁ ଏ କି କଥା? ବାଡି ପଡା କୀର୍ତ୍ତନ ଆଡୁ ଖୋଳ ପୂଜା ଏ ଗଜା ବାଡି ପଡା।
ହଁ, ଦିଅନ୍ତୁ ଏକା କଥା।
ହଉ ଅଜା, ତୁ ରାଗ ନା, ଆଉ ଆମେ ତ ଆଇଛୁ ହେରି ବାଉଳାରେ, ଆଉ ଖାଇ ଦେଇକି ଦିଟା ଯିବୁ। ଆଉ ଝିଅ ତ ବୁଝେଇଲାଣି, ଆଉ କଣ କରିବା ଆଉ?
ମୁଁ ଏଇନା ଘରୁ ଆଉଛି ଲୋ ଝିଅ, ଘର କବାଟ କଟା ଦେଇକି ଯାଇଛି। ମୁଁ ସେପଟୁ ଗୋରୁ ଗାଈଙ୍କ କାମ ସାରିକି ଯାଉଛି। ମୋ ନାତି ଘିତିକି ଆଇଲା ବେଳକୁ ବାଡି ପଡା ମୋ ଗଛ ଚଢି ଆମ୍ବ ପାରି ସାରିଲଣି।
ହଉ ଜେଜି, ହଉ ଦେ। ଆଉ ତ ଖାଇଦିଅ ଦିଟା।
ଆଉ ଝିଅ ତ ବୁଝେଇଲାଣି, ଅଜା ଆଉ ରାଗ ନା, ଆଉ ଝିଅଟା ଆସିକି ବୁଝେଇଲାଣି।
ରୁହ ପରା, ମତେ ଡାକି ଆସୁ ଅଜା।
ବୁଝେଇଲାଣି।
ରୁହ ପରା, ମତେ ଡାକି ଆସୁ ଅଜା।
ଓ ହଉ, ଆଲା ଆ ଖାଇବା।
ବାଗେଇକି ଗାମୁଛା ପକେଇକି।
ସେ ଆମ୍ବ ଗଛ ମୂଳରେ ହବ ନା?
ଅଜା, ଶିଳ ତ।
ମୁଁ ଧରିଛି ଶିଳ।
ପୂଜା ଯିବ ମୋର ପୁଣି।
ଟିକେ। ଏ ଅଜା ରାଗିଛି, ତାକୁ ଟିକେ ଦବ। ମୁଁ ତାକୁ ବାଗେଇକିରି ସବୁ ଟିକେ କରିକିରି ଆମ୍ବ କାଟିକି। ହଁ, ଅଜାର ସବୁ ପ୍ୟାକେଟ କଣ ଦେଲାଣି, ରାଗିଲା କିନ୍ତୁ ଦେଖିଲେ ଟି ଅଜା ରାଗୁଛି, ଲାଗିଲା ଶୋଧିଲା, କିନ୍ତୁ ସବୁ ଆଣିକି ଦେଲାଣି ନା ନାଇଁ?
ଲୋକଟା। ଭୁଲ କଲେ କଣ କହିଲେ, ଅଜାକୁ ଜଣେଇକି ପାରିବାର ଥିଲା। ଆମେ ନ ଜଣେଇକି ଯୋଉ ପାରିଲେ, ଅଜା ଭାବିଲା କିଏ ଗୋଟେ ଗଛ ଚଢିଛି, ଯାଇକି ଶୋଧିଲା ଆଉ।
ସେ ବାଳ ତାକୁ ଦେଖିଦେଲା ପରେ ଟିକେ ନରମିଲା।
ସିଏ ନରମିଲ, ସିଏ କଣ ଆଇଲା ବେଳେ ନରମରେ ଥିଲା।
ଆଉ
ପୁରା ଏ ନଷ୍ଟ ମାକା ଚଢିଗଲା। ବୋପାଲୋ ବୋପାଲୋ, କୁହନି କୁହନି।
ଆରେ ମୁଁ ଜଗିକି ବଇଛି, ତମେ ଯଦି ଏମିତି କରିବ ମୁଁ ଆଉ କଣ କରିବି?
ତମରି ନାତି ମାନେ ତ ଖାଇବେ, ଆଉ କିଏ ଖାଇବ? ଆ? ତମରି ନାତି ମାନେ ତ ସବୁ ଖାଇବେ।
ମୋର ଗୋଟାକ 2 କିଲୋ 2.5 କିଲୋ ହବ କି ଆମ୍ବ?
ହଁ ଅଜା, ଆମେ ଆଉ କଣ କରିବା, ଦୋଳ ପୂର୍ଣ୍ଣମୀ ତ ଗଲାଣି, ଟିକେ ଖାଇଦେବା ଆଉ।
ବଡ ବଡ।
ଅଜା ରାଗେଇ ସିନା, କିନ୍ତୁ ତା ମନରେ କିଛି ନଥାଏ। ଶୋଧେଇ ସିନା, କିନ୍ତୁ ମନରେ କିଛି ନଥାଏ।
ଆଲୋ ଅଜା, ଆମେ ଟିକେ କରିଦେବୁ।
ଅଜା, କୁଟା କଣ ଗାଈ ଖାଇବେ? ଭିଡି ଭିଡି।
ପାଗଟା ତିଆରି ହଉଛି।
ପାଗ କର।
ହଁ, ଅଜା ଗାଳି ଦେଲା, ଆଉ ଗାଳି ଦେଇକି ଶିଳ ଦେଲା, ପୁଆ ଦେଲା, ଆମ୍ବ ଦେଲା, ଲୁଣ ଦେଲା, ଲଙ୍କା ଦେଲା, ସବୁ ପ୍ରକାର ଦେଇଛି ଖଞ୍ଜେଇକି।
ହଁ, ସବୁ ଦେଇଛି।
ଗାଳିଲା ଦେଲା। ଅଜା ଆମର ଭଲ ଲୋକଟା।
ଭଲ ଲୋକଟା, ତା ଗାଳିରେ ସେ ଗାଳି କରେଇ ସିନା, କିନ୍ତୁ ତା ଦେହରେ ଭଲ ପାଇବା ଥାଏ।
ଧୂଳି ଯେ ତ ଆମେ ଆମର ଭୁଲ, ଆମେ ଟିକେ ଜଣେଇକି ଅଜାକୁ କହିଥିଲେ ଅଜା ଆଉ ଗୋଟାଏ ଦିଟା ଦେଇଥାନ୍ତେ।
ନାଇଁ, ଠିକ ଠିକ, ହଁ, ସେୟା ଭୁଲ ହେଇଗଲା ଆମର।
ଅଜା ଟିକେ ବକିଲା, ଆଉ ଅଜା ଟିକେ ରାଗୁଆ ଲୋକଟା ତ।
ନା, ମଜାଳିଆ ଲୋକଟା।
ମଜାଳିଆ ଲୋକ, ଆଡେ ଟିକେ ଶୋଧେଇ ଯେ, କିନ୍ତୁ ସେ ଶୋଧାରେ କିଛି ମନରେ କିଛି ନଥାଏ।
ଅଜା ଆମର ଭଲ ଲୋକଟା, ରାଗିବା ପାଇଁ କେହି ଆସିପାରିବେନି।
ହଁ, ସେୟା ତ।
ବୁଝିବା ଲୋକ ନୁହଁ ଏମିତି ପିଲା।
ଅଜା ଲୁଣ ପ୍ୟାକେଟ ଦେଇ ଦେଇଛି।
ଲୁଣ ପ୍ୟାକେଟ ପୁରା ଟୋଟାଲ।
ଅଜାର ହୃଦୟଟା ଭାରି ଖୋଲା ଯେ।
ସାହୁକାର ଦୋକାନରୁ ଆଇଛି ବୋଧେ। ଅଜାର ବାରି କଞ୍ଚା ଲଙ୍କା। ଗୋଟେ ନାଲି ନାଲି ମିଶେଇ କରିବା।
ଅଜାର ନାଲି।
କଲର ବୁନ୍ଦିଆରେ ଯେମିତି ନାଲି ଗୋଟେ ଗୋଟେ ପଡୁଛି, ନହେଲେ ଭଲ ହବ। ନାଲି ଟିକେ ପଡିବ। ହଉ, ନାଇଁ, ଆମ୍ବ କଷିଆ ତ।
ଆମ୍ବ କଷିଆ ଅଦା, ଲଙ୍କା, ଲୁଣ ଆଉ ଧନିଆ ପତ୍ର।
ହଁ, ଧନିଆ ପତ୍ର ଟିକେ ଦିଆହବ ଟିକେ।
କଦଳୀ ପତ୍ର ତ ଆଇଛି ଆଉ ଶିଳରେ ବଟା।
ଧନିଆ ଗଛରେ କଣ ଅଲଗା ପତ୍ର ହେଇଛି?
ଏଟା କଣ ହେଇଛି? ତୁଳସୀ ପତ୍ର ପଳେଇ ଯାଇଛି।
ନାଇଁ, ତୁଳସୀ ନୁହଁ।
ଆଉ ପୋଦିନା, ପୋଦିନା।
ନା ନା, ପୋଦିନା ନୁହଁ। ପୋଦିନା ହେଇଥିଲେ ତ ବଢିଆ। ପୋଦିନା ସିନୁ।
ତାହେଲେ ଆଉ ଗୋଟେ କଣ ହେଇଥିବ, ଛାଡି ଦିଅ ତାକୁ।
ହଉ, ପାଣି ହେଇଗଲା। ବାସନା କଣ ମହକିଲେଇ। ଆଲୋ, ମୋ ଅଜା ଆସୁନି କାହିଁକି? ରାଗିକି ନା କଣ? ଆଲୋ।
ଅଜା ଆସୁନ।
ପାଖରେ ବସିକି ଆମ୍ବ କାଟିବୁ।
ଆଲୋ।
ଅଜା ତ ବାଡି ପଡା କଥା।
ଆ ଯା ତ, ଆମକୁ ଶୋଧିଲୁ ଶୋଧିଲୁ ଆଜି ଆଉ ତ ଗାଳି ତ ଦାଣ୍ଡ ଧୂଳି ଆଉ।
ମୋ ପାଣି ହେଇଗଲା ପାଟି। ପଖାଳ ଭାତର କଟା ପାଗଟା ହେଇଛି ଟିକେ।
ଟିକେ ବାଗେଇକି ଛେଚ।
ରାଗ ହେଇଯିବ ବୋଧେ ଆଜ୍ଞା।
ସେ ଛେଚା ଦେଖିଲା କଣ ତ ଆମ୍ବ ଖାଇବାକୁ ଇଚ୍ଛା ହେଲାଣି। ଆଉ ଛୁରୀରେ ଆମ୍ବ ଟିକେ ସବୁ ପିସ୍ ପିସ୍ କରି କଟା କାଟ, କଦଳୀ ପତ୍ରରେ ପକେଇବା, ଗୋଟେ ଖାଇବା ଆଜି ଗୋଟେ ଆମ୍ବ ଭୋଜି ଗୋଟେ ଆଜି ଅଜା ଆମ୍ବ ଗଛ ତଳେ।
ଅଜା ଆମ୍ବ। ସବୁ ତ ଅଜାର, ସବୁ ଅଜା।
ସବୁ ଅଜା ଦେଇଛି। ଅଜା ରାଗିଲା କିନ୍ତୁ ସବୁ ଦେଲା ନା ନାଇଁ ଆଣିକି?
ଦେଲା ଯେ, ଆମେ ଟିକେ କହିଥିଲ ଅଜାକୁ, ଅଜା ଦିଟା ଆମ୍ବ ଖାଇବଲ ହେଇଥାନ୍ତା। ଅଜା କହିଲେ, ଅଜାର ଭଲ ଆମ୍ବ ହେଇଛି ଏଇଠି ଗଛରେ। ଓହୋ, ଏଟା ମିଠା ଆମ୍ବଟା ଆଜ୍ଞା।
ବାସ୍ନା ହଉଛି ତ ଭଲ।
ନାହାନ୍ତି। ବାଡ଼ିଆ ବାସ୍ନା ହଉଛି।
ନାଇଁ।
ହଁ।
ହଁ, ପୁରା ବେଲୁଆ ଆମ୍ବ ଅଜାର ଆଉ।
ଚୋପା ଛଡେଇବାନି, ଚୋପା ଛଡେଇଲେ ଭିଟାମିନ୍ ଆମେ ଭିଟାମିନ୍ ଖାଇବା।
ନା, ହଁ। ହଁ, ଚୋପା ଛଡାଅନି।
ନା।
ମୁଁ କବାଟ କଣ୍ଟା ଏଇନା ଦେଇକି ଯାଇଛି ରେ ଧନ, ଏ ବାଡି ପଡା।
ଆ ଜେଜ, ଆମେ କଣ କଲୁ କହିଲ? ଆମେ ଭାବିଲୁ ଅଜା ନାହିଁ, ଆମେ ଦୋଳ ପୂର୍ଣ୍ଣିମା ଗଲାଣି, ଆମେ ଭାବିଲୁ ପାରି ଟିକେ ଖାଇ ଦେଇ ଯିବୁ।
ଭଲ କଲ।
ଇଏ ବାଡି ପଡା ବୁଢା ଆସିକି ପହଞ୍ଚିଗଲା ସମୟରେ।
ଭଲ କରିଛ।
ଭଲ ମୋର ଅମୁଦ୍ରା ଗଛରୁ ଆମ୍ବ ପାରି ଖାଇବେ।
ଭଲ କଲ, ଭଲ କଲ। ତମ ଗଛ ଖାଇବେନି କଣ ଆଉ କାହା ଗଛ ଖାଇବେ?
ନା, ଅଜାଟା ହୃଦୟ ଖୋଲା, ସେ ଗାଳି ଦିଏ ସିନା, କିନ୍ତୁ ତା ଗାଳିରେ ଭଲ ପାଇବା ଥାଏ।
ଅଜା ଗଛରୁ ତ ନାତି ଖାଉଛି।
ନା ଝିଅ, କଣ ଠିକ ନା ନାଇଁ?
ନା, ଠିକ।
ଅଜା ଖୋଲା ଲୋକଟା ପରା।
ଅଜା
ଲଙ୍କା ଲୁଣ କେମିତି ଶିଳ ଆଣିକି ବାଡି ପଡା ମୋ ଗଛରୁ ପାରି।
ଦେଖିଲ, ଅଜା ମସିଣା ଫସିଣା ସବୁ ଆଣିକି ଦଉଛି ନା ନାଇଁ? ରାଗେଇ ସିନା ସେ, କିନ୍ତୁ ଅତି ଅତି ସରଳ ଲୋକଟା ବା ଅଜା।
ଆଉ ଏମିତି କଲେ ଅଜା ସଂକାତର ଯୋଉଟା ହେଇଥିଲୁ।
ଅଜା କୋଉ ସଂକାତ ବା?
ବେହେରାର ସଂକାତ। ମଇଁଷି ବାଲା ଓ ଭैंसे ବାଲା ଯୋଉ ହୁଏ ନା।
ସଂକାତ ଝିଅଟେ ହେଇଛି।
ଝିଅଟେ ହେଇଛି।
ତାହେଲେ ଲକ୍ଷ୍ମୀ ଆଇଲେ ଆଉ।
ହଁ, ଲକ୍ଷ୍ମୀ ଆଇଲେ।
ସବୁ ଯାକ।
ଏଟା ମିଠା।
ଅଜା, ଆମ୍ବ ତୋର ଭାରି ମିଠା ନୁହଁ?
ଭଲ।
ମୋ ଅଜା ଆମ୍ବ ମିଠା, ମୋ ଅଜା ବି ଭାରି ମିଠା ଯେ, ମିଠା ଯେ ଅଜା ଦେଖି ପାଇଲାନି ତ।
ଗୋଡେ ଗୋଡେ ଜଗିଥିଲେ ବାପା, ଏ ବାଡି ପଡା ଗାଁ ଛୁଆ କଥା ଜାଣିଛ?
ସୁଧା।
ଗାଁ ଛୁଆ କଥା ଜାଣିଛ?
ସୁଧା ଟିକେ ଖଟା ନାଇଁ, ଖଟା ଯେ ଲାଗେ ଖଟା, କିନ୍ତୁ ସେ ହୃଦୟଟା ତାର ଭାରି କୋମଳ, ମିଠା।
ଗାଁ ଛୁଆ କଥା ତମେ ଜାଣିନା। ଏ ବାଡି ପଡା ଛୁଆ ଗୋଡ ଆଡେଇଲେ ତ ଆଖିରୁ କଜଳ ପୋଛି ନେଇଯିବେ।
ହେଁ?
ଆଉ
ଆରେ ସେଇଥିପାଇଁ ଅଜା ମତେ
ମୁଁ ଭାବିଲି ଅଜା ନାହିଁ, ଆମେ ପାରିକି ପଳେଇବା ବୋଲି ଖାଇ ଦେଇକିରି। ହେଁ?
ମୁଁ କୁଆଡେ ଯାଉନାହିଁ ଏଇନା 2-3 ମାସ, ମୁଁ କୁଆଡେ ଯିବି?
ଆମ୍ବ ନହେଲା ଯାଏ ଅଜା କୁଆଡେ ଯିବନି।
ନା।
କିନ୍ତୁ ତମେ ଘରେ ରହୁନ, ଯିଏ ଭାବୁଛି ଯେ ତମେ ନାହଁ ବୋଲି।
ଏଇନା ଯାଉଛି, ମୋ ନାତି ଗୀତିକି ଆଉଛି, ମୋ ଝିଅର ପୁଅ ଆଇଛି।
ଆଉ ଆମେ ସେୟା ଭାବିଲୁ।
ମୋ ଝିଅର ପୁଅ ପରା ଆଇଛି, ମୋ ଝିଅର ପୁଅ ଆଇଛି, ମୋ ଝିଅ ଆଇଛି।
ଅଜାର ଆମ୍ବ ହଉ।
ଦିଅ ଅଜାକୁ ଟିକେ ଆମ୍ବ ଆଗ ଦିଅ।
ମୁଁ ପାନ ଖାଇଛି ଲୋ, ମୋ ଦାନ୍ତ ଖଟା ହେଇଯିବ।
ତ କଣ ଖଟାଳିଆ?
ମୋ ବାପା
ନାଇଁ, ଅଜାକୁ ଦିଅନି, ତାର ଦାନ୍ତ ଖଟା, ପାନୁଆ ଦାନ୍ତ ତ, ତେଣୁ ଖଟା ଲାଗିବ ଅଜାକୁ।
ଆମ୍ବ।
ଆଚ୍ଛା ଷଣ୍ଢ ନା, ତମେ ଖାଅ।
ବାଡି ପଡା ଗୋଟାଏ ଦଶଟା ଖାଇବି।
କେମିତି ଲାଗୁଛି ଖାଇଲ ଟିକେ? ଝିଅ, ନେ ତୁ ଗୋଟେ।
ଏଇ ତୁ ଖା, ଆମର
ଆରେ ପରା ଯୋଉ ବାଡି ପଡା ଗୋଟାଏ ଖାଇବ, କହିବ ମୁଁ 10ଟା ଖାଇବି।
ଦେ
ଇଏ ଆମ୍ବ ପରା ମୋର କଲିମି ଆମ୍ବ।
କଲିମି ଆମ୍ବ?
ହଁ ଲୋ।
ଅଜା କଲିମି ଆମ୍ବ ବି।
ଇଏ ଆମ୍ବ ଖଟା ନୁହଁ ଲୋ, ତମେ ତ ଚୋବଉନା। ଏବା କାକୁଡି, ଇଏ ପରା କାକୁଡି ଲୋ ଧନ।
ପାଗଟା ଭଲ ହେଇଛି।
ହଉ ଲୋ, ଖାଅ। ତମେ ମତେ ନ ଜଣେଇକି ଏ କାମ ଯୋଉ କଲ, ମୁଁ କାହିଁ ଏତେ ବକିଲି ମୋ ପିଲାକୁ ଲୋ?
ତମ ଲୁଣ ଭଲ, ଏଇ ଲଙ୍କା ଭଲ।
ନାଇଁ ଲୋ।
ତମ ଆମ୍ବ ବି ଭଲ।
ମୋ ପିଲା କାହିଁ ଏତେ ବକିଲି ଲୋ?
ଝିଅ, ଆମ୍ବ କେମିତି ଲାଗୁଛି? ବଢିଆ ଆମ୍ବ ତ।
ଭଲ ଟି, ମିଠା ଲୋ, ମିଠା ଆମ୍ବ ଲୋ। ହଁ ଲୋ।
ଅଜା ତୋ ଗାଳି।
ଇଏ ଆମ୍ବ ପରା ଯାଇ ରଜକୁ ପାଚିବ ଲୋ ଝୁଅ। ଆମ୍ବ କଣ ଏଇନା ପାଚିବ? ରଜକୁ ପାଚିବ।
ତାହେଲେ ଇଏ ଆମ୍ବ ଏଇ ହବ।
2.5 କିଲୋ 2 କିଲୋ ହବ ଟିକେ ଗୋଟାକ।
ତା ମାନେ ଇଏ ପାକଳ ହେଇନି, ଆର ଟାକୁଆ ହେଇନି।
କିଛି ହେଇନାହିଁ।
ଟାକୁଆ ହେଇନି, କଷି ଆମ୍ବ ଇଏ।
କିଛି ହେଇନାହିଁ।
ଏ ଏଡେ ଏଡେ ଆମ୍ବ ଟାକୁଆ ହେଇନି।
କଷି ଆମ୍ବଟା।
କଷି ଆମ୍ବଟା ନା? ନାଇଁ, ଅଜାର ଆମ୍ବଟା ଭଲ କାକୁଡି ଭଳିଆ ଲାଗୁଛି, ମିଠା।
ତମେ ଚୋବଉନା, ତମେ ଭାଇନା କହିବ 5 କିଲୋ ଆମ୍ବ ଚୋବେଇ ଦେବି।
କଞ୍ଚାରେ ଏତେ ମିଠା ମାନେ ପାଚିଲେ କେତେ ମିଠା।
ଆରେ ଅଜା ସେଇଥିପାଇଁ ନୁହଁ ଜଗିକି ରହିଛି କାହିଁକି?
ଲାଭରେ ରହିବେ ବୋଲି।
ଅଜାର ସଦାବେଳେ ଲାଭ।
ଅଜା ବା ଜଗିବ।
ଗାଁ ଛୁଆ କଥା ତମେ ଜାଣିନାରେ ଧନ, ଗାଣ୍ଡି ଆଡେଇଲେ ତମ ଆଖିରୁ କଜଳ ପୋଛି ନେଇଯିବେ। ଗାଣ୍ଡି ଆଡେଇଲେ ତମ ଆଖିରୁ କଜଳ ପୋଛି ନେଇଯିବେ।
କଜଳ ପୋଛି ନେଇଯିବେ ନା?
ହଁ ଲୋ।
ସେଇଥିପାଇଁ ତମେ ଆମ୍ବ ପାଚିବା ଯାଏଁ 3 ମାସ ରହିବ।
ହଁ, ମୁଁ ଆଉ କୁଆଡେ
ଆମେ କୋଉଠି ଏତେ କଥା ଜାଣିଛୁ?
ଆମେ ଜାଣିଥାନ୍ତୁ ଯଦି ଜଣେଇକି ଖାଇଥାନ୍ତୁ ଆମେ।
ତମେ ବାଡି ପଡା ବିଛା ମତ ନ ଜାଣି ଚମ୍ପ ସାପ ଗାଟରେ ହାତ ବତି କରୁଛ।
ଆମେ କହିଲୁ ତ ଆମରି ଗଛ, ଆମରି ଗଛ, ଆମର ତ ସବୁ ମୋର ଆଉ
ନାଇଁ, ଆମ ଗଛ ଏଇନେ ହେଲାନି କି ଅଜା ସବୁ ଦେଲା ଆଣିକି ଆଉ ସେ ବୁଝିଗଲା।
ଆଗରୁ ଆମେ ମୁଁ ତ ଜାଣିପାରିଲିନି, ଚଢିଗଲୁ, ଆଉ କଣ କରିବି?
ପିଲାଏ ଯୋଡ଼ାଏ ଖାଇବେ, କୋଉ ଗଛ ସାରା ଖାଇ ଦଉନ୍ତି।
ଖାଉ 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 ଲୋ ଖାଅ। ତମେ ବିଛା ମତ ନ ଜାଣି ଚମ୍ପ ସାପ ନା।
ଅଜା ଖାଇଦେଲେ ମନ ଖୁସି ହେଇଥାନ୍ତା ଅଜା।
ମୁଁ ପାଚିଲେ ଖାଇବି।
ହଉ ହଉ, ଆମର ଏଠି କିଛି
ପାଗଟା ରେଡି ହେଇଛି ଜାଣିଲୁ ଖଣ୍ଡନା, ପାଗ ରେଡି।
ନୂଆ ନୁଣ।
ପାଗ
ଖଣ୍ଡନା, ତମେ ରାମ୍ପି ଦଉଛ, ସବୁ ଖାଇସାରିଲଣି?
ମୁଁ ଖାଇବି।
ସବୁ ଖାଇସାରିଲେଣି, ମୋ ପାଇଁ କିଛି ଆଉ ନାହିଁ।
ମୁଁ ନୁହଁ।
ଏ ତାକୁ ଦିଅ ରେ, ତାକୁ ଦିଅ ସିଏ।
ଅଛି ଅଛି, ଗଛ ଅଛି ବା। ଅଜା ବା କହିଲେ ମୋର ସବୁ ଗଛ ପାରିବା, ପଚା ଲୁଣ ଅଛି।
ନା, ଅଜା ପାଟି କରିବନି ତ?
ଆଉ ଗାଳି
କହିକି କରିବା ଏଥର।
ହଉ, ଆଉ ଟିକେ ଲୁଣ ପକା।
ଅଜା ପରା ଗୋଟାଏ ଥର ଗାଳି ଦେଇନ୍ତି।
ନାଇଁ, ଯାହାର ଆମ୍ବ ପାରିବା କହିକି ପାରିବା କଥା, ଆମେ ଭୁଲ କରିଦେଲେ ଅଜା ସେଇଥିପାଇଁ ବିଗିଡ଼ିଲା ଆଉ।
କେଡେ ବଢେଇছে ବାଡି ପଡା ଛୁଆଙ୍କର ଆସିକିରି ମୋ ଗଛରୁ ଆମ୍ବ ପାରି ମୋ
ମୁଁ ଓଷା କରିଛି, କିନ୍ତୁ ଆମ୍ବ ଏତେ ଟେଷ୍ଟି ଯେ ମୁଁ ଖାଇଦେଲି।
ତମର କୋଉ ବୁଦ୍ଧି, ତମେ ମୋ ଗଛରେ ଚଢି ଆମ୍ବ ପାରି।
ମାଗିଲା ତ ହେଇନ ନା, ଦେଲା ତ ପୁଣ୍ୟ ନାହିଁ, ତମେ ଦଉଛ ଏମିତି।
ମୋ ବୋହୂକୁ ଦିଅ ଖଣ୍ଡେ।
ଆଉ ନିଅ ନିଅ।
ହଁ, ଟିକେ କାଇଁ, ସମସ୍ତେ ଆମେ ମିଶି ମିଶି ଖାଇଥିଲେ।
ମୋ ବୋହୂ
ଆସ, ବସ।
ଟେଷ୍ଟ କର, ବଢିଆ ଲାଗୁଛି।
ବସରେ ପିଲେ।
ମୋ ବୋହୂକୁ ଦିଅ।
ଇଏ ପୁରା ଦିଅ।
ମୋ ନାତି
କଣ ଆମ୍ବ ଭଲ ଲାଗୁଛି ଟି?
ହଁ, ଟେଷ୍ଟି ପୁରା। ଅଜା ଆମ୍ବ ପୁରା କହିଲି, ଅଜା ମିଠା ଦେଖୁଛ କେତେ ଅଛି ଆମ୍ବ ଲଗେଇଛି। ଅଜା ଯୋଉ ଗାଳି ହେଇଛି ମୋର ଆଉ 10 ବର୍ଷ
ଅଜାଟା ବୋବାଲିଆ ଲୋକଟା ଯେ।
ହଁ।
ହୁଁ, ଭାରି ବୋବାଲିଆ ଲୋକ।
ବାଡି ଗୁଡାଏ ବାଡି ଆଣି ଫୋପାଡ଼ିଲା, କାଠ ଫୋପାଡ଼ିଲା।
ଏ ଲୁଣ ନୂଆ ପ୍ୟାକେଟ ତ।
ଲୁଣ ପ୍ୟାକେଟ ବା।
ସବୁ ନୂଆ ଧୁଆ, ମୁଁ ଏଇନା ଧୋଇଲି ସବୁ।
ହବ ଭଲ।
ମୁଁ ଆମ୍ବ ଖାଇବେ ଖାଉ ଖାଉ ବାପ ଖାଇ।
ନାଇଁ, ଏଇଟା ଟିକେ ମିଠା ଆମ୍ବଟା ବୋଲି ଭଲ ଲାଗୁଛି।
ଆମ୍ବଟା ମିଠା, ଅଜା ଗାଳିଟା ବି ମିଠା ନା କଣ? ଆମ ଘରେ ମୁଁ ବୋଉ ଭିଡ଼ିଓ ଦେଖେଇବି ଯଦି ନୁହଁ।
ତାହେଲେ ସବୁ ଖାଇଲ, ଅଜାକୁ ଟିକେ ଦିଅ। ନାଇଁ, ଅଜାର ଦାନ୍ତଟା ଖଟାଳିଆ ଦାନ୍ତ।
ମୋର ପାନ ଖିଆ ଦାନ୍ତ, ମୁଁ ଆମ୍ବ ଖାଇନି ଲୋ।
ଟିକେ
ମୁଁ ପାଚିଲେ ଖାଇବି।
ଅଜା ପାଚିଲେ ଖାଇବ।
ହଁ ଲୋ।
ପାଚିଲେ ଦିଟା ଖାଇ।
ହଉ ଅଜା, ଆଜି ତ ଗୋଟେ ଆମ୍ବ ଭୋଜି ଆଉ ସମସ୍ତେ ଖାଇଲେ, ସମସ୍ତେ ଦେଖିଲେ କି ଖୁସି କେମିତି ଆମ୍ବ ଖାଇକି ତମର।
ହଉ ଖାଆନ୍ତୁ ମୋ ପିଲା, ଆଉ କଣ କରିବି?
ଆଜି ଗୋଟେ
ମତେ କହିଲ ନାଇଁ, ଆସି ଗଛରୁ ପାରିଲେ ମୁଁ ବକିଲି ସେଇ ଯୋଗୁ।
ଆମ୍ବ ଭୋଜି ଗୋଟେ ହେଲା, ଆଜି ଗୋଟେ ଭଲ ମଜା ହେଲା।
ଅଜା ବାରିପଡା କଥା ଯେତିକି ପକେଇଛି, ମୋ 10 ବର୍ଷ ଆୟୁଷ ବଢିଗଲା।
ହଉ।
ମୁଁ କଳି ଯୁଗରୁ ସତ୍ୟ ଯୁଗକୁ ଚାଲିଗଲି।
ହଉ।
ମୁଁ କଳି ଯୁଗରୁ ସତ୍ୟ ଯୁଗକୁ ଚାଲିଗଲି।
କରୁ ତୋ ପିଲାଙ୍କ ମଙ୍ଗଳ ହଉ। ମୁଁ ଜାଣି ନାହିଁ, ମୁଁ ବକିଦେଲି ଲୋ।
ହଁ ହଉ, ଅଜା ଗାଳି ପୁରା ଦାଣ୍ଡ ଦୋଳି ନା ଖାଇ ଅଜା ଖାଇବି।
ନା, ଅଜାର ଦାନ୍ତ ଟିକେ ଖଟାଳିଆ ଲାଗେ, ଅଜା ପାନୁଆ ତ।
ନବୁ ଆଉ ପାରିବୁ ଆଉ?
ତମେ ଖାଉନ।
ଆଉ ନବୁ?
ଖାଇଯିବା, ଖାଉନା ଆଉ।
ଆଉ ଯଦି କହିବ କାଟ।
ହଉ ଅଜା, ଚାଲ ଯିଆ। ଅଜା ଚାଲ ଯିଆ।
ଯାଅ।
ଯାହା ଗୋଟେ ଆମ୍ବ ଗଛ ମୂଳେ ଅଜା ତୋର ଗୋଟେ ଭୋଜି ଆମ୍ବ ଭୋଜି ଗୋଟେ ହେଲା ଆଉ ଦୋଳ ପୂର୍ଣ୍ଣିମା ଗଲା ଆଉ।
ଆମ୍ବ ଭୋଜି।
ହଉ ଯାଅ।
ଆମ୍ବ ଭୋଜି ହେଲା, ବାରିପଡା ଗଜା ଗୁରେ।
ଆଉ ରାଗିବନି ତ?
ନାଇଁ, ଆଉ ବକିବି ନାଇଁ ଲୋ। ମୁଁ ଯାଇଲି, ଆଉ କଣ ବକିବି ମୋ ପିଲାଙ୍କୁ? ନାଇଁ ଲୋ।
ମୁଁ ଖାଇଛି, ଆମ୍ବ ଖାଇଲି, ଆମ୍ବ ଖାଇଛି, କଞ୍ଚା ଲଙ୍କା ଖାଇଛି, ଲୁଣ ଖାଇଛି, ଅଦା ଖାଇଛି, ଧନିଆ ପତ୍ର ଖାଇଛି, ତା ସାଙ୍ଗେ ବାରିପଡା ଗଜା ବି ଖାଇଛି।
ହଉ ଯାଅ, ଆଉ ବକିବି ନାଇଁ ଲୋ।
ବଢିଆ ହେଇଛି ଆମ୍ବ।
ରେଡି ହେଇଛି ତ?
ବଢିଆ ହେଇଛି।
ସତିକି ଗଛ ଭାଙ୍ଗିଦବ, ଏଡ଼େ ଜୋରେ ବର୍ଷା। ମାଲିକ ଦେଖୁଛ ଟି କେମିତି ବର୍ଷା ହଉଛି? ପବନ ପୁରା ଧୁମାଳିଆ କରିକି ଆସିଲାଣି। ଲୋକ ଯିଏ ଯାହାର ରାସ୍ତାରେ ଯାଉଥିଲେ ସୁନସାନ, ଦୌଡ଼ା ଦୌଡ଼ି ହେଇକିରି ଲୋକ ପଶିଗଲେଣି କିଏ କୁଆଡ଼େ ଯାହା ଯେ ଯାହା ଘରେ। ମୁଁ କେମିତି ଘରକୁ ଯିବି ମାଲିକ, ମୋର ସେଇ ଚିନ୍ତା। କିନ୍ତୁ କିଛି କଥା ନାହିଁ, ରେନିକୋଟ୍ ଅଛି, ପବନ ହଉ ଚଳିବ, ବର୍ଷାରୁ ରକ୍ଷା ପାଇଯିବା ଦରକାର। ଏମିତି ମାଲିକ ବର୍ଷା, ଗାଡ଼ି ବି ଚଲେଇବା ଅସମ୍ଭବ ଥିଲା। ମାଲିକ ପହଞ୍ଚିଗଲେ ଯାହା ବି ହଉ। ଆଉ କ'ଣ ଆଜି ଟିକେ ଖାଇବା ହେଇଛି ଟିକେ ଦେଖିଦେବା। ହେଲା ନାଇଁ, କ'ଣ ଦୋକାନ କଥା କ'ଣ ପଚାରୁଥିଲ?
ମୁଁ ଦୋକାନରୁ ଏଇନା ଆସିଲି ବା। ହେଲିକପ୍ଟର ଏଇନା କ'ଣ? ଏଇନା ବା ଦ୍ୱିପହରେ ଶୋଇବନି। ତମେ କ'ଣ ଦେଖୁଛ? ନଟିଆ ଦେଖୁଛ ନା କ'ଣ? କ'ଣ ଦେଖୁଛ?
ବାବୁ।
ଏଁ?
ବାବୁ ନା।
ବାବୁ ନା?
ମୁଣ୍ଡ କାଟିଆ ଭୂତ।
ହୁଁ।
ମୁଣ୍ଡ କାଟିଆ ଭୂତ। ବେତାଳ।
ବେତାଳ। ଓହୋ, ମୋ ପୁଅ ତାହେଲେ ବେତାଳ ଦେଖୁଛି। ଖାଇସାରିଲଣି? ଆଜି କି ବର୍ଷା ହେଲା! ମୁଁ ବର୍ଷାରେ ନୁହଁ, ରେନିକୋଟ ପିନ୍ଧିକି ଆସିଲି, କିନ୍ତୁ ବର୍ଷାରେ ଜମା ଗାଡ଼ିରେ ଆସି ହଉନଥିଲା। ହଁ, କୋଉଠି କୋଉଠି କୋଉଠି? ଆରେ ହଁ ରେ, ହେଇଗଲା। ଆଉ ଇଏ କିଏ? ପଛ ଆଡ଼େ କିଏ ବସିଛି? ହଁ, ଭୂତ। ଆଜି ଗୋଟେ ବଢ଼ିଆ ଭାତ, ଡାଲି ଆଉ ଗୋଟେ ପାତୁଆ ଶୁଖୁଆ ଆଜି ଆମର ହେଇଛି। ଆଉ ଏଇଟା କ'ଣ? ଆଳୁ ଆଉ ମୂଳା ଗୋଟେ ମସଲା ଦିଆ ହେଇକି ଭଜା ହେଇଛି, ବଡ଼ି ଚୁରା ଆଉ ଭାତ, ଡାଲି। ଆଉ ଆଜି ଗୋଟେ ମାଲିକ ବଢ଼ିଆ ଖାଇବା ଖାଇଦେବା ଚାଲନ୍ତୁ। ପାତୁଆ ଶୁଖୁଆଟା କ'ଣ ସୋରିଷ ମସଲା ଦେଇ ଭାଜିଛଟି? ହୁଁ, ସୋରିଷ ମସଲା ଦେଇକି ଭଜା ହେଇଛି। ଦେଖନ୍ତୁ, ଶୁଖୁଆଟା ପୁରା ସୋରିଷ ମସଲାରେ ପୁରା ସବୁ ଭଜା ହେଇଛି, ପୁରା ପୋଡ଼ ପୋଡ଼ ହେଇକି ପୁରା ଅଲଗା ପ୍ରକାର ଲାଗିବ ନା କ'ଣ? ଦହି ଚିନି ଟିକେ ଦିଅ। ଆରେ ଚାମଚ, ଚାମଚ ଟିକେ ଦିଅ, ଆଉ ଟିକେ ବଡ଼ି ଦିଅ, ବଡ଼ି ଚୁରା। କଣ୍ଡେ ଆସିଲ ଉଠିକି ନା? ଏ କେତେବେଳେ ଉଠିଲଣି? ଭେଜ ଖାଇଦିଅ, ଖାଇଦଉନ। କ'ଣ ଖାଉଛ? ତେଜ ଦେଖିଲା, ତେଜ ଭାରି ନଟିଆ ପ୍ରିୟ ବା। ତେଜ ଖାଉଛି କିନ୍ତୁ ଆଡ଼େ ନଟିଆ ଦେଖୁଛି। ତେଜକୁ କୁହାହେଇଛି, ତେଜ ଟିକେ ଖାଇବାରେ ଭାରି ପ୍ରୋବ୍ଲେମ୍ କରାଏ। କାରଣ ତେଜକୁ କୁହାହେଇଛି ବାତ୍ୟା ହେଉଛି, ଖାଇବାକୁ ମିଳିବନି, ସେଇଥିପାଇଁ ତେଜ ଖାଉଛି ସେଇ କଥା ଶୁଣିକି ଆଉ ଖାଇବାକୁ ମିଳିବନି ବୋଲି। ଏମିତି କହିଲେ ତେଜ ଖାଇବ। ବାତ୍ୟା ହବ, ଆଉ ଖାଇଦିଅ, ଆଉ ଖାଇବାକୁ ମିଳିବନି, କ'ଣ କରିବ? ଖାଦ୍ୟ ହେଉଛି ରୁଟି କ୍ଷୀର, ଗୋଟେ ବଢ଼ିଆ କ୍ଷୀରି ଭଳିଆ ଚକଟା ହେଇଛି, ଆଉ ଗୋଟେ ଆଳୁ ଭଜା ଆଉ ପାଣି। ନଟିଆ ସାଙ୍ଗରେ ତେଜ ଖାଦ୍ୟ ଗ୍ରହଣ କରୁଛନ୍ତି। ନଟିଆ ପରା ଏଇଟା କ'ଣ ରାକ୍ଷସ? ଖାଇଦିଅ। ଏମିତି ତେଜ ଭିଙ୍ଗିଚିରେ ଖାଇବାକୁ ପଡ଼େ। ଆଉ ଗୋଟେ ଆସ୍ତେ ଆସ୍ତେ ଚାଲୁଛି ତ ବାସନ ମଜା ନା ବହୁତ ଜୋରରେ କରୁଛ? ବାସନ ମାଡ଼ ଏମିତି ହେଉଛି ଯେ 3-4 କିଲୋମିଟରକୁ ଶୁଭୁଛି ବାସନ ମଜା ହେଉଛି ବୋଲି ଆମର। ସାଙ୍ଗମାନେ, ଆଜିର ରାତିର ଖାଇବା ହେଉଛି, ରାତିର ଭୋଜନ ମୋର ପରଟା ଆଉ କ୍ଷୀର, ଚିନି ଆଉ ଆଳୁ ଗୋଟେ ସରୁ ସରୁ ପୋଡ଼ ପୋଡ଼ ଭଜା। ଆପଣ ମଧ୍ୟ ଖାଇ ନିଅନ୍ତୁ। ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।